ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସୀ, ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ଆସିଛି ଦୋକାନ। ଦୋକାନରେ ମୁଁ ଆଜି କ'ଣ କାମ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ଆଉ ତ ଚାଲ, ଆଜି ଦୋକାନରେ ହେୟାର ସ୍ମୁଥନିଂ କରିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭଲ ଲାଗିନେ ତାହେଲେ କମେଣ୍ଟ କରି ମୋତେ ନିହାତି ଜଣାଇବେ। ତ ଏଠି ମୁଁ ଏଙ୍କ ହେୟାରକୁ, କଷ୍ଟମର ଆସିଛନ୍ତି ଆଉ ତାଙ୍କ ହେୟାରକୁ ମୁଁ ସାମ୍ପୁରେ ଭଲ ଭାବରେ ୱାଶ୍ କରିନେଲି। କରିନେଇ ସାରିଲା ପରେ ତାପରେ ଏଠି ମୁଁ ବ୍ଲୋ ଡ୍ରାଏ ଦେଉଛି। ବ୍ଲୋ ଡ୍ରାଏ ପରେ ତାପରେ ଆମେ କ୍ରିମ୍ ଆପ୍ଲାଏ କରିବା। ଆଉ ତ ଡ୍ରାଏରେ ମୁଁ ଆଗେ ଚୁଟିଟାକୁ ଶୁଖେଇ ନେଇ ସାରିଲା ପରେ ଏଠି ମୁଁ ତ ସ୍ମୁଥନିଂର ଫାଷ୍ଟ କ୍ରିମ୍ଟା ୟୁଜ୍ କରୁଛି। ତ କେମିତି କ୍ରିମ୍ଟା ୟୁଜ୍ କରୁଛି ଦେଖନ୍ତୁ। ଆଉ ଏଙ୍କର ଟିକେ କଲର୍ ଥିଲା, ତ ସେଇଥିପାଇଁ ମୋତେ ବାର ବାର ହାତ ମାରିବା ପାଇଁ ପଡ଼ୁଛି, ଆଙ୍ଗୁଳି ମାରିବା ପାଇଁ ପଡ଼ୁଛି। ତ କଲର୍ଟା ବାହାର କରିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ତ ତାପରେ ମୁଁ କ୍ରିମ୍ ଦେଇସାରିଲା ପରେ ତାପରେ ମୁଁ ପାନିଆରେ କୁଣ୍ଡେଇ ଦେଲି ଟିକେ, ଦେଖନ୍ତୁ। ଆଉ ତାପରେ ପୁଣି ଗୋଟେ ସେକ୍ସନ୍ ଖୋଲିଲି। ଖୋଲିକି ପୁଣି ବାର ବାର ଏମିତି କ୍ରିମ୍ ଲଗାଇବା ପାଇଁ ପଡ଼ିବ। ଯାହାର ତ ଗହଳିଆ ଚୁଟି ଥିବ, ଆହୁରି ଟେନସନ୍ ହେଇଯାଏ। ଆଉ ତ ସ୍ମୁଥନିଂ, ଷ୍ଟ୍ରେଟନିଂ, ରିବଣ୍ଡିଂରେ ବହୁତ ସମୟ ଲାଗିଥାଏ। ଆଉ ଯେତେବେଳେ ସ୍ମୁଥନିଂ, ଷ୍ଟ୍ରେଟନିଂ ଆସନ୍ତି, ସେ ମାନେ କରିବା ପାଇଁ ଆସନ୍ତି ସବୁ କେହି ବି, ତ ମୋତେ ଆସିବାକୁ ପଡ଼େ, କାହିଁକିନା ପିଲା ଯେଉଁ ଅଛନ୍ତି ସେମାନେ ଅନ୍ୟ କାମ, ଆଇବ୍ରୋ, ଫେସିଆଲ୍, ହେୟାର କଟିଂରେ ସବୁ ବ୍ୟସ୍ତ ରହିଯାଆନ୍ତି। ତ ସେଇଥିପାଇଁ ମୁଁ ଏଠି ଆସିକି ଷ୍ଟ୍ରେଟନିଂ, ରିବଣ୍ଡିଂ, ସ୍ମୁଥନିଂ ଯାହା ବି ହଉ ଆସିକି କରେ। ଆଉ ତ ସେଇଥିପାଇଁ ଆଜି ଛୁଆ ବି ମୋତେ ଜଣେ ହେଲ୍ପ କରୁଛି, ଆଉ ଜଣେ ତେଣେ ହେୟାର କଟିଂ, ଫେସିଆଲ୍, ଆଇବ୍ରୋ ସବୁ କାମ କରି ନେଉଛି। ତ ମୁଁ ଆପଣମାନଙ୍କ ସହିତ ଆଜି ସ୍ମୁଥନିଂ ବିଷୟରେ ସେୟାର କରିବି। ତ ସେଇ ବିଷୟରେ ମୁଁ କହିସାରେ, ଯେତେବେଳେ ଯିଏ କଷ୍ଟମର ଆସୁଛନ୍ତି, ଆଗେ ତାଙ୍କର ପ୍ରଫେସନାଲ୍ ସାମ୍ପୁରେ ସାମ୍ପୁ କରାଇ ଦିଅନ୍ତୁ। ଯେତେବେଳେ ସେ ଘର ପାଖରୁ ଯାହା ବି ସାମ୍ପୁ ମାରିକି ଆସୁଛନ୍ତି ଆସନ୍ତୁ, ଆପଣ ଆଗେ ମୁଣ୍ଡଟାକୁ ୱାଶ୍ କରନ୍ତୁ ସାମ୍ପୁରେ ଭଲ ଭାବରେ। ତାପରେ ତାକୁ ବ୍ଲୋ ଡ୍ରାଏ ଦେଇକି ଶୁଖାନ୍ତୁ ହେୟାରଟାକୁ। ଶୁଖିଗଲା ପରେ ତାପରେ ଫାଷ୍ଟ କ୍ରିମ୍ ୟୁଜ୍ କରନ୍ତୁ। କରିନେଇ ସାରିଲା ପରେ କ୍ରିମ୍ଟା 30 ମିନିଟ୍ ରଖିବେ। ଆଉ ତ ଯଦି ପଚାରିବେ ତାଙ୍କୁ, ତ ଏଇଟା ସେକେଣ୍ଡ ଥର କି ଫାଷ୍ଟ ଥର, ସେଇ ଅନୁସାରେ କ୍ରିମ୍ଟାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିବେ। 30 ମିନିଟ୍ ପରେ ତାକୁ ୱାଶ୍ କରିବେ, ପୁଣି ମୁଣ୍ଡଟାକୁ ଧୋଇବାକୁ ପଡ଼ିବ। ତ ସେତେବେଳେ ସାମ୍ପୁ କିଛି ବି ୟୁଜ୍ କରିବେନି, ସାଧା ପାଣିରେ ବାସ୍ ମୁଣ୍ଡଟାକୁ ସଫା କରିବା। ଆଉ ସଫା କରିନେଇ ସାରିଲା ପରେ ତାପରେ ପୁଣି ବ୍ଲୋ ଡ୍ରାଏ ହେବ। ତ ଏମିତି ଆମକୁ 2 ଥର 3 ଥର କଷ୍ଟମରଙ୍କୁ ମୁଣ୍ଡ ସଫା କରିବା ପାଇଁ ପଡ଼ିଥାଏ। ଆଉ ତ କାହିଁକି ନା 3 ଥର ସଫା ଏଇଥିପାଇଁ, ଘର ପାଖରୁ ଯେଉଁ ବି ସାମ୍ପୁ କରିକି ଆସନ୍ତୁ, ତ ସେଥିପାଇଁ କ୍ରିମ୍ ଆମର ସେଟିଂ ଠିକ୍ସେ ନେବନି। ସେଥିପାଇଁ ଆମେ ପ୍ରଫେସନାଲ୍ ସାମ୍ପୁରେ ଆଗେ ଫାଷ୍ଟ ମୁଣ୍ଡଟାକୁ ୱାଶ୍ କରିବା, ତାପରେ ଯେକୌଣସି ଆମେ ଯେଉଁ ଷ୍ଟ୍ରେଟନିଂ କ୍ରିମ୍ ହେଉ ବା ସ୍ମୁଥନିଂ ହେଉ, ରିବଣ୍ଡିଂ ହେଉ, ଯାହା କ୍ରିମ୍ ହେଉ ଆମେ ୟୁଜ୍ କରିବା। ତ ଏଠି ମୁଁ କ୍ରିମ୍ ବି ଲଗା ଚାଲିଛି। ଆଉ ତ ସରିଗଲା ପରେ ତାଙ୍କୁ 30 ମିନିଟ୍ ଯାକ ବସାଇ ଦେମି, ତାପରେ ମୁଁ ତାଙ୍କ ହେୟାର ୱାଶ୍ କରିବି। ରିବଣ୍ଡିଂ, ସ୍ମୁଥନିଂ ଆଉ ଷ୍ଟ୍ରେଟନିଂ କରିବାକୁ ଗଲେ ଷ୍ଟ୍ରେଟନିଂର ଅଧିକ ସମୟ ଟିକେ ଲାଗିଥାଏ, ଆଉ ସ୍ମୁଥନିଂ, ରିବଣ୍ଡିଂରେ ଟିକେ କମ୍ ସମୟ ଲାଗିଥାଏ। ତ ଏଠି ମୋର ଷ୍ଟ୍ରେଟନିଂ କ୍ରିମ୍ କେମିତି ମୁଁ ଲଗାଉଛି ଦେଖନ୍ତୁ। ଯଦି ବି ଆପଣ କେହି ଟ୍ରାଏ କରନ୍ତି ଘରେ, ତ ଏମିତି ଭାବରେ ଟ୍ରାଏ କରିପାରିବେ। ମୋର କ୍ରିମ୍ ଲଗେଇବା ସରି ଆସିଲାଣି, ଆଉ ଏଇଟା ହେଉଛି ଲାଷ୍ଟ ରହିଛି ହେୟାରଟା। ଏତିକି ସରିଗଲେ କ୍ରିମ୍ ଲଗେଇବା ସରିଯିବ। ତାପରେ 30 ମିନିଟ୍ ଯାକ ତାଙ୍କୁ ବସେଇ ନେବି।
ତ ସେପଟେ ହେୟାର କଟ୍ ଚାଲିଛି ଆଉ ହେୟାର କଟ୍ ସରିଲାଣି। ତ you cut କାଟିଲେ ସେ, ହେୟାର କଟ୍ ସରିଲାଣି ତାଙ୍କର, ଏବେ ଡ୍ରାଏ ଦିଆହେଉଛି। ତ ମୋର ବି ଏପଟେ ସରିଗଲାଣି ଆଉ ଆଇବ୍ରୋ କରୁଛି। ଆଉ ଗୋଟେ ଛୁଆ ଥିଲା, ସିଏ ବି ଆଇବ୍ରୋ କରୁଛି। ସମସ୍ତେ କାମରେ ଲାଗିଯାଇଛୁ। ବାସ୍, ସେଠି ତାଙ୍କୁ 30 ମିନିଟ୍ ବସେଇ ନେଇ ସାରିଲା ପରେ ତାଙ୍କର ସମୟ ହେଇଗଲା। ଏବେ ତାଙ୍କର ହେୟାର ୱାଶ୍ କରି ନେଉଛି। ଯେତେବେଳେ ବି କ୍ରିମ୍ଟାକୁ ଧୋଇବା, ଭଲ ଭାବରେ ଧୋଇ ନେବା। ଯେମିତି ବାର ବାର ହାତ ମାରିକି ଦେଖିବେ ତ ହେୟାର ଆମର ଖସରା ଲାଗୁଛି କି ସେଇଠି କ୍ରିମ୍ ରହିଯାଇଥିବ। ତାକୁ ଭଲ ଭାବରେ ହାତ ମାରିକି ତ ହେୟାରଟାକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ତାପରେ ଟାୱେଲ୍ ଗୋଡ଼େଇ ନେବା। ଆଉ ପାଣିଟା ଯେଉଁ ପଡ଼ିବ ଝଡ଼ିକି, ତ ଆଉ ପଡ଼ିବନି। ଟାୱେଲ୍ ଗୋଡ଼େଇ ନେଇ ସାରିଲା ପରେ ଗୋଟେ ମିନିଟ୍ ପରେ ଆମେ ଡ୍ରାଏ ଦେବା, ବ୍ଲୋ ଡ୍ରାଏ ଦେବା। ବ୍ଲୋ ଡ୍ରାଏ ପରେ ଶୁଖିଗଲେ ଚୁଟିଟା, ତାପରେ ଆମେ ଷ୍ଟ୍ରେଟନିଂ ଆରମ୍ଭ କରିବା। ଆଉ ତ ମୁଁ ସେଇଟା କେମିତି କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ତ ହେୟାର ୱାଶ୍ଟା କରୁଛି। କରିନେଇ ସାରିଲା ପରେ କେମିତି ଷ୍ଟ୍ରେଟନିଂ କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଆଉ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଏଠି ମୁଁ ଆଗେ ହେୟାର ୱାଶ୍ ସରିଯାଉ, ତାପରେ ଷ୍ଟେପ୍ରେ କ'ଣ କରୁଛି ସେଇଟା ଦେଖେଇ ନେଉଛି। ତ ହେୟାର ୱାଶ୍ ସରିଗଲା। ତାପରେ ଏଠି ମୁଁ ଦେଇଦେଉଛି ବ୍ଲୋ ଡ୍ରାଏ। ତାପରେ ଚୁଟିଟା ଶୁଖିଗଲା ପରେ, ଯେମିତି ପୁରା ସେ ଶୁଖିବନି, ତ ଟିକିଏ ଓଦା ଓଦା ଥିବ, ଆଉ ସେଇ ସମୟରେ କରିବା ଷ୍ଟ୍ରେଟନିଂ। ତ ଏଠି ଡ୍ରାଏ ସରିଯାଉ, ତାପରେ ଷ୍ଟ୍ରେଟନିଂ କେମିତି କରୁଛି ସେଇଟା ସେୟାର କରିବି। ଡ୍ରାଏ ସରିଗଲା। ତାପରେ ଏଠି ମୁଁ ଷ୍ଟ୍ରେଟନିଂ କରୁଛି। ତ ସେକ୍ସନ୍ କରିନେଲି। ତାପରେ ମୁଁ ସେଇ ଯେଉଁ ହେୟାରଟା ଯେତିକି ଷ୍ଟ୍ରେଟନିଂ କରିଛି, ସେଇଟାରେ ସିରମ୍ ଲଗେଇଲି। ସିରମ୍ ଲଗେଇ ସାରିଲା ପରେ ତାପରେ ମୁଁ ଷ୍ଟ୍ରେଟନିଂ କରୁଛି। ବାସ୍, ବାର ବାର ଏମିତି ଷ୍ଟ୍ରେଟନିଂ କଲା ପରେ ଟିକେ ଦାବିକି ମେସିନ୍ଟାକୁ ରଖିବେ। ରଖିକି ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଟାଣିବେ ଚୁଟିଟାକୁ। ଆଉ ତ ଯେହେତୁ ଇଏ ସ୍ମୁଥନିଂ କରୁଛନ୍ତି, ତାଙ୍କ ଚୁଟିଟା ଯେମିତି ପୁରା ସ୍ମୁଥ୍ ରହିବା ଦରକାର ଆଉ ସାଇନିଂ ଦେଖାଯିବା ଦରକାର। ବାସ୍, ପୁଣି ସିରମ୍ ଲଗେଇଲି। ତ ଯେତିକି ଷ୍ଟେପ୍ କରିଥିଲି ସେଇଟା ଆଗକୁ ଦେଇଦେଲି, ଦେଖ। ତାପରେ ସେକେଣ୍ଡ ଷ୍ଟେପ୍ଟା ଖୋଲିଲି। ଯେଉଁ ଖୋଲି ସାରିଲା ପରେ ସେକ୍ସନଟା ଖୋଲିଲି, ତାପରେ ସିରମ୍ ଲଗେଇଲି। ଲଗେଇ ନେଇ ସାରିଲା ପରେ କେମିତି ଷ୍ଟ୍ରେଟନିଂ କରିଛି ଦେଖ। ଆଉ ଯେତେବେଳେ ବି ଷ୍ଟ୍ରେଟନିଂ କରିବେ, ତ ସେତେବେଳେ ଷ୍ଟ୍ରେଟନିଂ ମେସିନ୍ର ଟିକେ ଲୋ ଟେମ୍ପରେଚରରେ କରିବେ। ଆଉ ତ ଯେତେବେଳେ ଆମେ ଷ୍ଟ୍ରେଟନିଂ କରୁଛନ୍ତି, ସେଇଟା ହାଇରେ କଲେ ତ ଠିକ୍ ଅଛି। ଆମକୁ ଯେତେବେଳେ ସ୍ମୁଥନିଂ ମୁଁ କରୁଛି, ତ ଏଠି ମୁଁ 160ରେ ରଖିଛି ଟେମ୍ପରେଚର୍। ତ ଗୋଟେ ପଟ ମୁଁ ଷ୍ଟ୍ରେଟନିଂ କରି ନେଇ ସାରିଲିଣି। ତାପରେ ଏପଟଟା ମୁଁ କରୁଛି। ତ ବାସ୍, ସେମିତି ସେମ୍ରେ କରିବି। ଆଉ ସିରମ୍ ଟିକେ ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ତାପରେ ମୁଁ ଷ୍ଟ୍ରେଟନିଂ କରିବି ଏମିତି।
ତ ବ୍ୟାକ୍ ସାଇଡ଼୍ରେ ଯେତିକି ହେୟାର୍ ଥିଲା ତ ଷ୍ଟ୍ରେଟନିଂ କରିନେଲି। ଏଥର ଫ୍ରଣ୍ଟ ପଟେ କରୁଛି। ଆଉ ଫ୍ରଣ୍ଟଟା ଛୋଟ ଛୋଟ ଚୁଟି ଥାଏ ନା, ତ କରିବା ପାଇଁ ଟିକେ କଷ୍ଟ ହେଇଥାଏ। ତ ଦେଖ, ଯାହା ବି ହଉ କରିନେଇ ସାରିଲା ପରେ ତାପରେ ତାଙ୍କ ହେୟାର୍ କେତେ ସ୍ମୁଥ୍ ଦେଖାଯାଉଛି ଦେଖିପାରୁଥିବେ। ତ ଆହୁରି ସେକେଣ୍ଡ କ୍ରିମ୍ ଅଛି, ଲଗା ହେଲେ ଆହୁରି ସ୍ମୁଥ୍ ହେଇଯିବ, ସ୍ମୁଥଲିଂ ପୁରା ସିଲ୍କି ହେଇଯିବ। ଆଉ ଦେଖ କେମିତି ସୁନ୍ଦର ହେଇ ଆସିଲାଣି ତାଙ୍କ ହେୟାର୍। ତ ତାଙ୍କର ଷ୍ଟ୍ରେଟନିଂ ପରେ ଏଇଟା ନେଉଛି ସେକେଣ୍ଡ କ୍ରିମ୍ଟା। ଆଉ କ୍ରିମ୍ଟା ହେଉଛି ଲୋରିଆଲରେ ଅଛି। ତ ବହୁତ ବଢ଼ିଆ କ୍ରିମ୍ଟା ସ୍ମୁଥଲିଂର, ଲୋରିଆଲରେ ସ୍ମୁଥଲିଂ କ୍ରିମ୍। ଆଉ ତ ବହୁତ ବଢ଼ିଆ ଏଇ କ୍ରିମ୍ଟା। ତ ତାପରେ ଦେଖ, ଏଠି ମୁଁ ତାଙ୍କର କ୍ରିମ୍ ଲଗାଉଛି, ସେକେଣ୍ଡ କ୍ରିମ୍ଟା। ଆଉ ଏଠି ପିଲା ଲଗେଇ ନେଉଛନ୍ତି, ଆଉ ମୁଁ ତ ଲଗେଇକି ଷ୍ଟ୍ରେଟନିଂ କରିକି ମୋ ହାତଟା ସେତେବେଳେ ବିନ୍ଧିଲାଣି, ସେଥିପାଇଁ ଏଠି ପିଲା ଟିକେ ଲଗେଇ ନେଉଛନ୍ତି ସେକେଣ୍ଡ କ୍ରିମ୍ଟା। ଆଉ ତାପରେ ସେକେଣ୍ଡ କ୍ରିମ୍ ଲଗେଇ ସାରିଲା ପରେ ତାକୁ 20 ମିନିଟ୍ ରଖିବେ, 10ରୁ 20। ଆଉ ଯଦି ବି କେହି ଫାଷ୍ଟ ଥର କରୁଛନ୍ତି, ତାଙ୍କୁ 20 ମିନିଟ୍ ରଖିବେ। ଯଦି କିଏ ଫାଷ୍ଟ କରିକି ସେକେଣ୍ଡରେ ପଡ଼ିଛି କି ଥାର୍ଡ଼ରେ ପଡ଼ିଛି, ତାଙ୍କର 10 ମିନିଟ୍ ରଖିବେ ଏଇଟା ସେକେଣ୍ଡ କ୍ରିମ୍ଟା। ତାପରେ ତାକୁ ହେୟାର ୱାଶ୍ କରିନେବେ ତାଙ୍କର। ଏଠି ସେକେଣ୍ଡ କ୍ରିମ୍ ମାନେଇ ସାରିଲା ପରେ ତାଙ୍କୁ ବାସ୍ ମୁଁ ଏଠି ବସେଇ ନେବି, 10ରୁ 20 ମିନିଟ୍ ବସେଇ ନେବି। ଆଉ ବସିଛନ୍ତି ସିଏ, ତାପରେ ତାଙ୍କର ହେୟାର ୱାଶ୍ କରିବା। ତ ବହୁତ କଷ୍ଟ ହେଇଥାଏ, ଯେଉଁମାନେ ସ୍ମୁଥଲିଂ ଷ୍ଟ୍ରେଟନିଂ କରୁଥାନ୍ତି, ବସି ବସି ତାଙ୍କର ହାଲତ ଖରାପ ହେଇଯାଇଥାଏ। ଆଉ ଏଠି ବସିବେ, ପୁଣି ହେୟାର ୱାଶ୍ କରିବେ, ସେଠି ବସିବେ, ତ ବସି ବସି ତାଙ୍କର ଦିନ ପଳେଇଥାଏ। ଆଉ ବସିବାଟା କେତେ କଷ୍ଟ ସମସ୍ତେ ତ ଜାଣିଥିବେ। ତ ତାଙ୍କୁ 20 ମିନିଟ୍ ବସେଇ ନେଲି। ଆଉ ତାଙ୍କର ବି ସମୟ ହେଇ ଆସିଲାଣି। ବାସ୍ ଏଥର ଚାଲ ହେୟାର ୱାଶ୍ କରିବା। ଆଉ ଏଠି ହେୟାର ୱାଶ୍ଟା କରିନେଇ ସାରିଲା ପରେ ତାପରେ ଡ୍ରାଏ କରିବା। ଡ୍ରାଏ କରିସାରିଲା ପରେ ସିରମ୍ ଲଗେଇଦେବା, ବାସ୍ ଆମର ସ୍ମୁଥଲିଂ ପୁରା ରେଡ଼ି ହେଇଯିବ। ହେୟାର ୱାଶ୍ ତ ସରିଗଲା। ତାପରେ ଏଠି ଦେବା ଆମେ ବ୍ଲୋ ଡ୍ରାଏ। ଦେଲା ପରେ ତାପରେ ତାଙ୍କ ହେୟାରଟା ଶୁଖିଗଲା ପରେ ତାପରେ ଆମର ରେଡ଼ି ହେଇଯିବ। କେମିତି ହେଇଛି ତାଙ୍କ ହେୟାର, ମୁଁ ସେଇଟା ଦେଖେଇ ନେଉଛି। ଦେଖ, ଡ୍ରାଏ।